ମୁଁ ଗର୍ବୀ ନୁହଁ, ମୁଁ ଅହଙ୍କାରୀ ନୁହଁ ଆଜ୍ଞା, କିନ୍ତୁ ସେଇ ଲୋକମାନଙ୍କ ସାଥ ଛାଡ଼ିଦେଲି ଯେଉଁମାନେ କେବଳ ସ୍ୱାର୍ଥ ସମୟରେ ହିଁ ମୋତେ ମନେ ପକାଉଥିଲେ। ତୁମେ ଯଦି କାହା ସହ ସମ୍ପର୍କରେ ରହିବା ପାଇଁ ଚାହୁଁଛ, ତେବେ ଏମିତି କିଛି କର କି ସେ ମଣିଷ ତୁମକୁ ତୁମଠୁ ଅଧିକ ଭଲ ପାଇବା ଦେବ। ଦେଖିବ, ତୁମେ ସାରା ଜୀବନ ଖୁସିରେ ରହିବ। ଏ ଦୁନିଆରେ ସମସ୍ତେ ଆମକୁ ଧୋକା ଦିଅନ୍ତି ନାହିଁ ଆଜ୍ଞା, ଆଉ ସମସ୍ତେ ସମାନ ବି ହୋଇନଥାନ୍ତି। କିନ୍ତୁ ତାପରେ ବି ଜଣକ ଧୋକା ପାଇଁ ଆମକୁ ସମସ୍ତେ ସମାନ ଲାଗିବାକୁ ଲାଗନ୍ତି। କେବେ ବି କୌଣସି ମଣିଷର ପରିସ୍ଥିତି ଦେଖି ସେ ମଣିଷର ମଜାକ ଉଡ଼େଇବେ ନାହିଁ ଆଜ୍ଞା, କାହିଁକିନା ସମୟକୁ ବଦଳିବାକୁ କେବେ ସମୟ ଲାଗେ ନାହିଁ। ବିଶ୍ୱାସ ଆଉ ଭରସା ଯଦି ଅନ୍ୟ କାହା ଉପରେ ଅଛି, ତେବେ ତୁମେ ହୁଏତ ସାରା ଜୀବନ ଦୁଃଖ ପାଇପାର, କିନ୍ତୁ ବିଶ୍ୱାସ ଓ ଭରସା ଯଦି ନିଜ ଉପରେ ଅଛି, ତୁମେ କେବେ ଧୋକା ପାଇବ ନାହିଁ। ଏ ଦୁନିଆରେ ମୁଁ ଏମିତି ବହୁତ ସମ୍ପର୍କ ଦେଖିଛି, ଏ ଦୁନିଆରେ ମୁଁ ଏମିତି ବହୁତ ଭଲ ପାଇବା ଦେଖିଛି, କିନ୍ତୁ ମା ସହ ଯେଉଁ ପବିତ୍ର ସମ୍ପର୍କ, ସେଭଳି ସମ୍ପର୍କ ମୁଁ ଏ ଦୁନିଆରେ ଦେଖିନି। କେବେ ବି କୌଣସି ମଣିଷ ଗରିବ ବୋଲି ତାକୁ ଅପମାନ କର ନାହିଁ, ତାକୁ ଅଣଦେଖା କର ନାହିଁ, କାହିଁକି ନା ଆଜ୍ଞା, ଗରିବ ହେବାକୁ ବି ସମୟ ଲାଗେ ନାହିଁ। ଯେଉଁମାନେ ଏ ଧରିତ୍ରୀରେ ଜନ୍ମ ନେଇଛନ୍ତି, ସେମାନଙ୍କୁ ବଞ୍ଚିବାର ସମାନ ଅଧିକାର ରହିଛି। ଯେତେବେଳେ କଥା ନିଜ ଅଧିକାର ଉପରେ ଆସେ, ସେତେବେଳେ ଲଢ଼ିବା ଶିଖନ୍ତୁ ଆଜ୍ଞା। ଏ ଦୁନିଆରେ ଲୋକେ ପରସ୍ପର ଭିତରେ ତ ବହୁତ ଲଢ଼ନ୍ତି, ବହୁତ ଝଗଡ଼ା କରନ୍ତି, କିନ୍ତୁ ଯେବେ ପ୍ରକୃତି ଖେଳ ଖେଳିବ ନା, ସେତେବେଳେ ତା ଆଗରେ କେହି ବି ତିଷ୍ଠି ପାରିବନି। ଆମେ ମାଗଣାରେ ନେଉଥିବା ଅମ୍ଳଜାନ ଚିକିତ୍ସାଳୟରେ ବଡ଼ ମହଙ୍ଗା ରେଟ୍ରେ ମିଳେ ଆଜ୍ଞା। ସେଥିପାଇଁ ଜୀବନରେ କିଛି କରନ୍ତୁ କିମ୍ବା ନ କରନ୍ତୁ, କିଛିଟା ଗଛ ନିଶ୍ଚୟ ଲଗେଇ ଯାଆନ୍ତୁ, ନହେଲେ କାହାର ଋଣୀ ରହିବା ଭଲ କଥା ନୁହଁ ନା। ଜୀବନ ଯୁଦ୍ଧରେ ହାରିଯିବା ବଡ଼ କଥା ନୁହଁ ଆଜ୍ଞା, କିନ୍ତୁ ମନୋବଳକୁ ପୁଣି ଥରେ ଷ୍ଟ୍ରଙ୍ଗ କରି ବିଜୟ ଆଶାରେ ଲଢ଼ିଯିବା ବଡ଼ କଥା। ଏସବୁ କଥା ଶୁଣିବା ପରେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।